ନମସ୍କାର, ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମନୀଷା। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଶକ୍ତ ନାରୀ। କିଛି ଲୋକ କୁହନ୍ତି, ଝିଅ ପିଲାଟା ସେ କ'ଣ କରିବ, ତାର ଜାଗା ସ୍ୱାମୀର ଶୟନଶଯ୍ୟାରେ, ପିଲାଛୁଆଙ୍କ ଲାଳନ ପାଳନରେ, ଚୁଲି ମୁଣ୍ଡରେ। ଯଦି ଏ କଥା ସତ, ତାହେଲେ ଭାରତର ପ୍ରଥମ ରାଜ୍ୟପାଳ ସରୋଜିନୀ ନାଇଡୁ ହୋଇପାରିନଥାନ୍ତି। କିଛି ଲୋକ ଏହା ମଧ୍ୟ କୁହନ୍ତି, ଦୁହିତା ଦୁଇ କୂଳକୁ ହିତା, ଆଜି ନାରୀ ସବୁଠୁ ଆଗରେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କ ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ସେ ଥିଲେ ଭାରତର ବୁଲବୁଲ।
1879 ମସିହା ଫେବୃଆରୀ ମାସ 13 ତାରିଖରେ ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କଠାରୁ ଜନ୍ମଗ୍ରହଣ କରିଥିଲେ। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନାମ ଲେଖିଥିଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଇଥିଲେ। କବିତା ଲେଖାରେ ତାଙ୍କର ଭାରି ମନ। ଦିନରାତି ଏକୁଟିଆ ବସି ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଉଥିଲେ। ଏ କଥା ମା ଜାଣିଥିଲେ। ମା ଏଥିପ୍ରତି ଝିଅକୁ ଉତ୍ସାହ ଦେଉଥିଲେ। କିନ୍ତୁ ବାପା ଚାହାନ୍ତି ଓଲଟା। ବାପାଙ୍କର ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଭାବେ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବା ପାଇଁ ଦେଲେ। ମାତ୍ର ଝିଅର ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ଏକ କୋଠରୀ ଭିତରେ ରଖି କବାଟ କିଳି ଦେଇଥିଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ। ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି ଏକ ସୁନ୍ଦର କବିତାଟିଏ ଲେଖିଦେଇଛି। କବିତାଟି ପୁଣି ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକାଇଲେ, ବାଃ, କେଡ଼େ ସୁନ୍ଦର କବିତା! ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ଭାବରେ ନାଁ କରିବ। ସତକୁ ସତ ସେୟା ହିଁ ହେଲା। ତାଙ୍କ କବିତା ଆଜି ସ୍କୁଲ କଲେଜରେ ପଢ଼ାଯାଉଛି। ତାଙ୍କ କବିତା ପଢ଼ି ଅନେକ ଖୁସି ପାଉଛନ୍ତି। ସରୋଜିନୀ ହାଇଦ୍ରାବାଦର ଜଣେ ଡକ୍ଟର ଗୋବିନ୍ଦ ରାଜୁଲ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜର ନାମ ଲେଖିଥିଲେ ସରୋଜିନୀ ନାଇଡୁ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ତେଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ସେ ଯେଉଁଭଳି ସୁନ୍ଦର କବିତା ଲେଖୁଥିଲେ, ସେହିଭଳି ସୁନ୍ଦର ସ୍ୱରରେ ମଧ୍ୟ ଗାନ କରୁଥିଲେ। ସେଥିପାଇଁ ତ ତାଙ୍କୁ କୁହାଯାଏ ଭାରତର ବୁଲବୁଲ। କବିତ୍ୱ ଓ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତିରେ ମଧ୍ୟ ସେ ନିପୁଣତାର ପ୍ରକାଶ କରିଥିଲେ। ଭାରତ ସ୍ୱାଧୀନତା ଲାଭ ପରେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡିତ କରିଥିଲେ। ଏହିପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ପ୍ରଥମ ମହିଳା।
କୁହାଯାଏ କର୍ମ ହିଁ ଭଗବାନ। ରାଜ୍ୟପାଳ ହିସାବରେ ନିଜର କର୍ତ୍ତବ୍ୟ ସାଧନ କରୁଥିବା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଖବର ଭାରତବାସୀଙ୍କ ହୃଦୟରେ ଗଭୀର ଆଘାତ ଦେଇଥିଲା। ସେ ଥିଲେ ପ୍ରାଚୀ ଜଗତର କୋକିଳ। ସେ କେବଳ ଭାରତର ବୁଲବୁଲ ନଥିଲେ, ସେ ଥିଲେ ହୀରା ଖଣ୍ଡିଏ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ମେସେଜ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।